Hello guys, welcome back to my channel Puri blogger Sonika. ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ଆଗକୁ କ'ଣ ହେବ ସେଇଟା ମୁଁ ଏପର୍ଯ୍ୟନ୍ତ ବି ଜାଣିନି। ବାକି ଯାଉଛୁ ତ ଟିକେ ବୁଲାବୁଲି କରିବାକୁ। ତ କୁଆଡ଼େ ଯାଉଛୁ, କିଏ କିଏ ଯାଉଛନ୍ତି, କ'ଣ ସବୁ ମସ୍ତି ମଜା କରୁଛୁ, ସେଇଟା ଆପଣମାନେ ଆଗକୁ ହିଁ ରହିକି ଦେଖନ୍ତୁ। ତ ଡେରି ନ କରିକି ଯିବା ଜଲ୍ଦି ଜଲ୍ଦି। ସନ୍ଧ୍ୟା ଟାଇମ୍ ଆସିଲାଣି, ଖରା ଜୋରସେ ହେଉଥିଲା, ତ ସେଥିପାଇଁ ଗଲୁନି ଆମେ ଆଗୁଆ। ଏବେ ଟିକେ ସନ୍ଧ୍ୟା ପାଗ ହେଇଗଲାଣି, ଏ ପାଗରେ ଥଣ୍ଡା ଥଣ୍ଡା ଲାଗିବ, ତ ବୁଲିବାକୁ ଭଲ ଲାଗିବ ଖରାଦିନେ। ତ ଏବେ ଚାଲିଲୁ, ଆମେ ବାହାରୁଛୁ, ଦେଖିବା
ଆମେ ଏବେ ନୀଳାଦ୍ରି ବିଚ୍ ପହଞ୍ଚିଗଲୁ। ଇଏ କ'ଣ ଦି ଜଣ କପଲ ପୁରା ଯାଉଛନ୍ତି। ଓହୋ, ହାଉ ରୋମାଣ୍ଟିକ! ଆରେ, ଆମକୁ ପଚାରୁନାହାନ୍ତି, ଆମେ ଦିଟା ପଛରେ ଯାଉଛୁ। ମାନେ କେମିତି ଯାଉଛନ୍ତି? ଓ କି ହସ! ଓ ସାର୍, ହ୍ୟାଲୋ ହ୍ୟାଲୋ। ମାନେ ଏମିତି ମଜି ଯାଇଛନ୍ତି, ମାନେ ଆମ କଥା ଶୁଣୁ ବି ନାହାନ୍ତି। ରହିଥା, ଆମେ ସସ୍ମିତାର ମୋର ଯାଉଛୁ। ମୁଁ ଆଜି ରେଡ୍ ହ୍ୟାଣ୍ଡେଡ୍ ଦି ଜଣ କପଲଙ୍କୁ ଧରିବି, ସେଇଟା ହିଁ ମୋର ଆଜି ପ୍ଲାନିଂ ଅଛି। ତ ଦେଖିବା, ପୁରା ମଜି ଯାଇଛନ୍ତି ସେମାନେ। ଦି ଜଣ କପଲ ଆସିଛନ୍ତି। ଓ ହ୍ୟାଲୋ, ମାନେ ଟୋଟାଲି ଅନଉ ବି ନାହାନ୍ତି। ଅଲିଭା, ଅଲିଭା,
ଟିକେ ଚାହୁଁନା।
ଏତେ ଦୁଃଖ ଆମର, ଦୁଃଖ ମାନେ ଦରିଦ୍ର ମୁହଁ ସବୁ, ମୋ ମୁହଁଟାକୁ। ଆମେ ପୁରା ଦୁଃଖରେ ଚାଲିଛୁ। ଛାଡ଼, ଆମକୁ ତ ପଚାରୁନାହାନ୍ତି। ଆମେ ହଉଛି ସାଇଡ୍ ହିରୋଇନ୍ ଗୁଡ଼ାକ। ଓ ଓହୋ, ଦେଖି ଦେଖି ଷ୍ଟାର୍ଟ। ସେଇଥିରେ ଚେଞ୍ଜ କରିବେ ନା। ପୁରା ସିରିୟସଲି ପୁରା ମସ୍ତି ଗୀତ ଲାଗୁଥିଲା, ଇଚ୍ଛା ହେଉନଥିଲା ଆସିବାକୁ। ଏମାନେ ସବୁ ମୋତେ ରଖି ଥୋଇଦେଲେନି ପୁରା, ଚାଲ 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 ଚାଲ। ଆକ୍ଚୁଆଲି ଏଇଟା ନୀଳାଦ୍ରି ବିଚ୍ରେ ଆମର ଅନ୍ଧାର ହେଉଛି। ଆଚ୍ଛା, ଏବେ ମୁଁ ଟିକେ ଲାଇଟ୍କୁ ଆସିଗଲି। ଆକ୍ଚୁଆଲି ଆମର ଏଠି ଶନିବାର ରବିବାର ଦିନ ବଢ଼ିଆ ଆସିକି ସେମାନେ ସବୁ ପୁରା ମ୍ୟୁଜିକ୍ ପୁରା ପୁରା କରନ୍ତି, ଏମିତି ବଢ଼ିଆ ବଢ଼ିଆ ଲାଗେ। ସିରିୟସଲି ବହୁତ ହି ବଢ଼ିଆ ଲାଗୁଥିଲା ସେ ଜାଗାରେ ଗୀତ ଶୁଣିବାକୁ। ଏଇ ଅଲିଭା ଖାଲି କହିଲା, ଚାଲ ଚାଲ ଚାଲ, ଡେରି ହେଲାଣି। କିନ୍ତୁ ସିରିୟସଲି ପୁରା ବିଚ୍ରେ ରାତି ପାଗ, ପବନ ହେଉଛି, ତ ଗୀତ ଶୁଣିବାର, ମ୍ୟୁଜିକ୍ ଶୁଣିବାର ମଜାଟା ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଥିଲା ପୁରା ଗୀତ ଶୁଣିଲେ। ଆକ୍ଚୁଆଲି ଶନିବାର ଆଉ ରବିବାର ଦିନ ସେଇଠି ସେମାନେ ସବୁ ଏଇଭଳିଆ ହିଁ ପରଫର୍ମାନ୍ସ କରନ୍ତି, ବହୁତ ହି ଭଲ ଲାଗେ। ଆମେ ଆଉ ଗୋଟେ ଥର ଆସିଥିଲୁ, ଦେଖିଥିଲୁ, ଭଲ ଲାଗୁଥିଲା। ତ ଆଜି ଆମେ ପୁଣି ଆସିଥିଲୁ, ସେମିତି ଦେଖିଲୁ, ବହୁତ ହି ବଢ଼ିଆ ଲାଗୁଛି। ସିରିୟସଲି କ'ଣ କହିବି, ଦେଖିଲେ ତ କେମିତି ଗୀତ ବୋଲୁଥିଲେ। ମୁଁ ଆଉ ଟିକେ ଗୀତ ବି ସୁଟିଂ କରିଥାନ୍ତି, କିନ୍ତୁ ଆଉ ଲେଟ୍ ହେଇଗଲାଣି ବୋଲି ଆଉ କରିହେଲାନି। ଏବେ ମୁଁ ନୀଳାଦ୍ରି ବିଚ୍ ଭିତରେ ଟିକେ ନାକୁ ଦେଖେଇଦେବି ଆପଣମାନଙ୍କୁ। ଆଉ ଦିନ ବେଳା ଆସିଥିଲେ ଆଉ ଟିକେ ଭଲସେ ଦେଖେଇଥାନ୍ତି, ତ ରାତି ହେଇଗଲାଣି, ତ ବହୁତ ଅନ୍ଧାର ଅନ୍ଧାରରେ ଯାହା ଯେତିକି ଲାଇଟ୍ ଯେଉଁ ଯେଉଁ ଜାଗା ଅଛି ସେତିକି ସେତିକି ଆପଣମାନଙ୍କୁ ଦେଖେଇ ଦେଉଛି। କିନ୍ତୁ ବହୁତ ହି ବଢ଼ିଆ ଲାଗିବ ଏ ଜାଗାକୁ ଆସିଲେ। ଆଉ ସବୁଠୁ ବଢ଼ିଆ କଥା, ଏଇଟା ହେଉଛି ଫ୍ରି ଅଫ୍ କଷ୍ଟ। ବାକି ହଁ, ଗାଡ଼ି ରଖିବା ପାଇଁ ନଥିଲା, ଟଙ୍କା ନେଉନଥିଲେ। ଆଜି ଆମେ 10 ଟଙ୍କା ଲେଖେ ଗୋଟେ ରଖିଛି ଗାଡ଼ି, 2 ଘଣ୍ଟା ପାଇଁ 10 ଟଙ୍କା ଲେଖେ ନେଉଛନ୍ତି। ନହେଲେ ବ୍ଲୁ ଫ୍ଲାଗ୍ ବିଚ୍ ଗଲେ ଯେଉଁ ଅଛି ଆମର, ସେଠି ଗଲେ ପଇସା ନିଅନ୍ତି। ନୀଳାଦ୍ରି ବିଚ୍ଟା ପୁରା ଫ୍ରି ଥିଲା, ତ ବହୁତ ପିଲାମାନେ ଆସିକି ଏଠି ଭିଡ଼ିଓ ରିଲ୍ସ ବନାନ୍ତି, ଫଟୋ ଫଟୋ ଉଠାନ୍ତି, ସବୁ କରନ୍ତି। ତ ଆଜି ହିଁ ଆମେ ଦେଲୁ 10 ଟଙ୍କା ଲେଖେ। ତ ଏବେ ଜାଣିଥାନ୍ତୁ, ଯେତେବେଳେ ଆସିବେ 10 ଟଙ୍କା ଲେଖେ ଗାଡ଼ି ଥୋଇବାକୁ ନେବେ 2 ଘଣ୍ଟା ପାଇଁ। 2 ଘଣ୍ଟା ଉପରେ ରହିଲେ ମେ ବି ଆଉ 10 ଟଙ୍କା ବଢ଼ିଯିବ। ତ ଆମର ତ 2 ଘଣ୍ଟା ହେଇନି, ଆମେ ଦେଢ଼ ଘଣ୍ଟା ଖଣ୍ଡେ ସମଥିଙ୍ଗ ହେଇଛି, ଆମେ ଏଇନା ପଳେଇବୁ। ତ ଯିବା, ଦେଖେଇଦେବି ଟିକେ ଟିକେ କିଛିଟା ଭ୍ୟୁ। ଆମେ ଏବେ ସବୁ ଯିବାକୁ ବାହାରିଲୁ, ମୁଁ ଟିକେ ଖାଲି ଦେଖେଇ ଦେଉଛି। ଚିକୁ, ଚିକୁକୁ ଦେଖନ୍ତୁ। ଚିକୁ ଆଉ ଟିକେ, ଚିକୁ ଆଉ ଟିକେ, ଆଉ ଟିକେ, ସିରିୟସଲି ଟିକେ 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 ଦେଖି। ଶୁଣା ଶୁଣା ଚିକୁ, ଗୋଟେ ପବ୍ଲିକ ଡିମାଣ୍ଡ କୋଉ ଗୀତରେ କରିବା? ଟିକେ ଆସ, ଏଠିକି ଆସୁନ, ଶୁଣୁନ ଆଗ କଥାଟା। ଦେଖୁଛନ୍ତି ଟୋଟାଲ ଲୋକ, ମାନେ ଖରାପ ହବ। ଆସ ଆସ, ଗୋଟେ ଗୀତ, ଗୋଟେ ଗୀତ, ଗୋଟେ ଗୀତ, ଗୋଟେ ଗୀତ ଶୁଣ। ପବ୍ଲିକ ଡିମାଣ୍ଡ ହେଲା ଗୀତଟା ଶୁଣ, ଗୀତଟା ଶୁଣ। କଣ ବୋତଲ ଭାଙ୍ଗିବ କରି ତୋ ଦ୍ୱାରେ ହେଲା। ଗୋଟେ ଝଲକ ହବ, ବୋତଲ ଭାଙ୍ଗିବ। ଏଇନା ଯୋଉ ଡ୍ୟାନ୍ସ ଗୁଡାକ ଆମେ ଦେଖିଲୁ, ସେଟା କିଏ ଦେଖିପାରିଲେନି ନା, ସେଥିପାଇଁ ଟିକେ ଆସ। ହଁ, ଟିକେ ଠିକ ଅଛି। ତମ ପସନ୍ଦର କିଛି, ତମ ପସନ୍ଦର କିଛି। ହୁଁ।
ମୋ ଦୁନିଆ ତୋରି ପାଇଁ, ସାତ ରଙ୍ଗ ଲାଗେ କାଇଁ, ସବୁଠି ତୋ ଛାଇ ଅଳପ। ଭାବିଲେ କହିବି, ଭାବିଲେ କହିବି।
ଗୋଟେ ରାଉଣ୍ଡ ମାରି ଗୋଟେ ବଢିଆ ଭ୍ୟୁଟେ ଦେଖାଉଛି। ନଡ଼ିଆ ଗଛରେ ସବୁ କେମିତି ଲାଇଟ୍ ଗୁଡାକ ଲାଗିଛି।
ବିଦାୟ ସଜନୀ, କାଲି ଚିକୁ ବିଦାୟ।
ଚିକୁ ବିଦାୟ।
କାଲି ଚିକୁ ବିଦାୟ। ଚିକୁ କାଲି ଭଦ୍ରକ ଚାଲିଛି। Bye bye.
Bye bye. ପୁଣି ଆଉ କେବେ ଆସିବ?
ଦେଖାଯିବ।
ଦେଖାଯିବ। ଆଚ୍ଛା, ଚିକୁ ପୁରା ହାଲିଆ। ଆଜି କାଲି କେତେଟାରେ ଯାଉଛ ତମେ?
11ଟା ଭିତରେ।
ମାନେ ଖୁସି ଅଛ ନା ଦୁଃଖ ଅଛି?
ଟିକେ ଖୁସି, ଟିକେ ଦୁଃଖ ଆଉ।
ଖୁସିଟା କଣ, ଦୁଃଖଟା କଣ?
ଖୁସିଟା ହେଲା ଏତେ ଦିନ ପରେ ମୁଁ ଭଦ୍ରକ ଯାଉଛି। ଦୁଃଖଟା ହେଲା ସମସ୍ତଙ୍କୁ ଛାଡ଼ିକି ଯାଉଛି, ଏତେ ସାଙ୍ଗ, ଭଲ ସାଙ୍ଗ ପାଇକି।
ଟିକେ ଲୁହ ଦେଖି, କାଇଁ ଆଖିରେ ତ ଦେଖାଯାଉନି। ନା, ଏଇଟା ତ ହେଇନି, କିଛି ପାଣି ବାହାରିନି। ରିଅଲି ଟିକେ ପାଣି କାଢିଲ, ମାନେ ଇମୋସନାଲ ହେଇକି କିଛି ତମ ବିଷୟରେ ଭାବିକି ନହେଲେ।
ଇମୋସନାଲ କ'ଣ ମୁଁ ଜାଣିନାହିଁ।
ଜାଣିନ? ସବୁବେଳେ ଖୁସି।
ଦୁଃଖରେ ଖୁସି, ସୁଖରେ ଖୁସି, ସବୁରେ ଖୁସି।
ଆଚ୍ଛା, ଓ ମ୍ୟାଡାମ ମାନେ ଓ ଚୁଟି ଫୁଟି କଣ? ବଢିଆ ମାର୍କେଟରେ ଚୁଟି ଫୁଟି ଖୋଲିକି ପୁରା ଫଟୋ ଫଟୋ ଉଠଉଛନ୍ତି। ଏଠି ଗୋଟେ କୋରାପୁଟ କଫି ଲେଖା ହେଇଛି, କଫି ସପ୍ଟେ ଏ ଭିତରେ ଅଛି। ଓ, ସେଠି କୁକୁର ବି ଆସିଛି କଫି ପିଇବାକୁ। ଚିକୁ ଖାଲି ଷ୍ଟାଇଲ୍ ମାରିବାରେ ଲାଗିଛି। ଆକ୍ଚୁଆଲି କିଏ ଦେଖୁଛନ୍ତି ଏଠି ମୁଁ ଜାଣିପାରୁନି। କାହାକୁ ପଟେଇବାର ଇରାଦା ଅଛି ଏଠି? କାହାକୁ?
ଆମ ଦ୍ୱାରା ସେ ପଟାପଟି ଲଭ ଫପ୍ ହବନି। ଆମେ ତ ଏଇ ସାଦା ସିଧା ଛୁଆ, ଆମ ଦ୍ୱାରା ସେ ସବୁ ହେଇପାରିବ।
ଆଉ ଅଲିଭା ଏଇନେ ଫଟୋ ସୁଟ୍ କରୁଛି। ଅଲିଭାର ଫଟୋ ସୁଟ୍ ଚାଲିଛି। ମୁଁ ଦୂରରୁ ଟିକେ ସୁଟିଂ କରିବି। ଏ ହେଲାନି ସେ ଫଟୋଟା, ଆଉ ଗୋଟେ ଉଠା। ମସ୍ତ ଫଟୋ ସୁଟ୍ ଚାଲିଛି। ଉଠା। ଓ ମଡେଲ।
ଏଇପଟକୁ, ଏପଟକୁ।
ଅଲିଭା ଦେଖେ, ମୁଁ ପବ୍ଲିକ ଡିମାଣ୍ଡରେ ଗୀତ କହିଲି, ବୋଲିଲେନି। ତୋ ପାଇଁ ସ୍ପେସିଆଲି ବୋଲିଲେ, ଜାଣିଛୁ ଟି? ଚୁବେ। ଅଲିଭା ଟିକେ ଭଦ୍ରାମି ଶିଖିନି, ଖାଲି ଚୁବେ ଶିଖିଛି। ଛାଡ଼, ମୋ ଭଳିଆ ମଡେଲକୁ ସବୁ ଭୁଲି ଯାଉଛନ୍ତି ଏମାନେ। ମାନେ ମୁଁ ସିରିୟସଲି ଜାଣିପାରୁନି, ଇଏ ହଉଛି ଆସିଥିଲେ ଜଣଙ୍କ ସହିତ, ଯାଉଛନ୍ତି ଜଣଙ୍କ ସହିତ। ମତେ କଣ କ୍ୟାମେରାମ୍ୟାନ କରିକି ରଖିଛନ୍ତି ନା କଣ? ଦେଖନ୍ତୁ, ଆମେ ଇଏ କଣ? ଆମେ ମତେ ଛାଡ଼ିଦେଲ କାହିଁକି? ଆଉ ମୁଁ ଆରେ ମତେ ଦୁଃଖ, ଛାଡ଼ ମୋ ଦୁଃଖ। ସିରିୟସଲି ମୋ ପାଇଁ କାହାର କେୟାର ନାହିଁ। ମୋର ଯୋଉ ଆଖିରେ ଲୁହ, କେହି ପୋଛିବାକୁ ବି ନାହାନ୍ତି। ମୁଁ ବହୁତ ଦେଖେଇକି କହୁଛି କାଳେ କି ଆସିକି ଟିକେ ପୋଛିଦବ, ହେଲେ କେହି ପୋଛୁନାହାନ୍ତି।
ନାଲୋ ଧନ, କାନ୍ଦନି, ଜମା ଜମା କାନ୍ଦନି।
ଯାହା ହଉ, ଏତେବେଳେ ଫରକ ପଡ଼ିଲା, ସେ ଦି ଜଣଙ୍କୁ ଛାଡ଼ିକି ମୋ ପାଖକୁ ଆସିଲେ। ଆକ୍ଚୁଆଲି ବହୁତ ହି ସାଙ୍ଗମାନେ ଥିଲେ ସତରେ ଆକ୍ଚୁଆଲି ବହୁତ ହି ମଜା ଲାଗେ, ବହୁତ ହି ଭାଣ୍ଡାମି, ବହୁତ ହି ମଜା। ଆଜି ବହୁତ ହି ଭଲ ଲାଗିଲା। କାଲି ଚିକୁ ପଳେଇବ ତ ସେଥିପାଇଁ ଆମେ ଆଜି ଆସିଥିଲୁ ତା ସହିତ ଦେଖା ହେବା ପାଇଁ। ସିରିୟସଲି ପୁରା ଅନ୍ଧାରେ କିଛି ବି ଦେଖାଯାଉନି। ମଝି ପିଲାଟା ଟିକେ ବେଶୀ ପତଳା ଅଛି, ଆଉ ଆଗ ପିଲା କଥା ବାପା ଦେଖି କ'ଣ ଧକ୍କା କରିଦେବ ନା କ'ଣ? ସିରିୟସଲି ମନ ବହୁତ ଦୁଃଖ। କଣ ପାଇଁ ମୁଁ ତା ସହିତ ଗଲିନି ବୋଲି। ଆମେ ଏବେ ତିନି ଜଣ ଆଗ ଚାଲିଲୁ, ବୁଲାବୁଲି ସରିଲା। ଏ ଚୁପେ, ଆସ। ହଁ? ହଁ,
କାଉଣ୍ଟର।
ତାପରେ ଆମେ ଏବେ ଚାଲିଛୁ ଆଗ। କଣ ସେଥିରେ କହୁଥିଲ ଅଲିଭା କଥାଟା ଯୋଉ?
ଟ୍ରାଫିକ।
କଣ ଟ୍ରାଫିକ?
ମୁଁ କହିଲି ଟ୍ରାଫିକ ଅଲିଭା ମାନୁନାହାନ୍ତି। ଟ୍ରାଫିକ ସିଗ୍ନାଲ ଦେଲା ପରେ ବି ଅଲିଭା କହୁଛନ୍ତି, ମତେ ସାଇଡ୍ ଦିଅ, ମୁଁ ଯିବି, ସାଇଡ୍ ଦିଅ।
ଦେଖିକି ଆମେ ଆଡ଼େ ଉପରକୁ ପଳେଇବୁ।
କୁଟିଦେବ ସେ ଆମକୁ।
ଆମେ ଉପରକୁ ପଳେଇଥିବୁ।
ସଡନଲି ବ୍ରେକ୍ ମାରୁଛନ୍ତି, ଡିସ୍ ବ୍ରେକ୍ ଅଛି, ପୁରା ନଉଟି ଗଲିବା ପଳେଇ।
ନା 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 ନା, ସଡନ ବ୍ରେକ୍ ଦିଅନି। ସିରିୟସଲି, ଏମାନେ ଦି ଜଣ ସହିତ ବସିଲେ ସ୍ୱର୍ଗକୁ ବହୁତ ଜଲ୍ଦି ଯିବେ ଆପଣମାନେ।
ଯେତେ ସ୍ପିଡ ନାଇଁ ନାଇଁ, ମୁଁ ସ୍ପିଡ ବି ଚଲେଇଲେ ମୁଁ ବହୁତ କେୟାରଲେସ୍, ବହୁତ କେୟାର ଅଛି ମୋର।
ଆମ ଦି ଜଣ
ଏ ଚାଲ ଚାଲ, କେୟାରଲେସ୍ ସରିଯିବ ଆମର। ବୁଲାବୁଲି ସରିଲା, ଏବେ ଆସିଲେ କିଛି ନାକୁ ଖାଇବୁ। ଚିକୁଙ୍କର ମନ ଦୁଃଖ କ'ଣ ପାଇଁ? ଯାଇଥାନ୍ତା ହୋଟେଲ। ହଁ, ହୋଟେଲ ଯାଇଥାନ୍ତା ଖାଇବୁ।
ତ କଣ କହିବୁ, ପୁରୀରେ ତ ଗୋଟେ ରେଷ୍ଟୁରାଣ୍ଟ ନାହିଁ।
ନାହିଁ।
ସେ ଯାଇ କେତେ ବାଟ ଦୂରରେ, ଏଇ ପାଖରେ ଲୋକାଲରେ ବି କିଛି ନାହିଁ।
ତମେ ଯିବ, ତମେ
ଚାହିଁଲେ ବି ଗୋଟେ
ଲୋକାଲରେ ଅଛି, ଲୋକାଲରେ ଅଛି।
କାହିଁ ଲୋକାଲ ଏଠି ତ
ମାନେ ଏଇଟା ଟୋଟାଲ ଆମର ଲୋକାଲ ହିଁ ଯାଉଛି।
ନାହିଁ, ନାହିଁ କିଛି ଖାଇବା ପାଇଁ।
ତମେ ଯିବନି।
ଯିବନି, ସେ ଯାଇ ବଡ଼ ଦାଣ୍ଡ ପାଖରେ ଅଛି।
ମୁଁ କହିଲି ଚାଲ ସେ ଆଗକୁ ଚାଲ।
ଏଇଠି କିଛି ବି ନାହିଁ।
ହଁ।
ଖାଇବା ପାଇଁ ମନ କଲେ
ଷ୍ଟ୍ରିଟ୍ ଫୁଡ ଏତେ ଅଛି, ତମକୁ କଣ ଅଭାବ ରହୁଛି? କଣ ଅଭାବ ରହୁଛି?
ସବୁବେଳେ ସେ ଷ୍ଟ୍ରିଟ୍ ଫୁଡ ଖାଇବୁ ନା ଆଉ କିଛି ଅଲଗା କିଛି ଖାଇବୁ ନା।
ଆଚ୍ଛା।
ଭୋକରେ ପେଟ ଜଳିଲାନି, କଣ ହବ?
ଭୋକରେ ନା ଭୋକରେ?
ଭୋକରେ ପେଟ ଜଳିଲାଣି।
ନାଇଁ, ଭୋକରେ କହିଛ।
ହଁ, ଭୋକରେ ପେଟ ଜଳିଲାଣି, ପେଟରେ ପୁରା ଚୁଆ ଦୌଡ଼ିଲାଣି।
ଚୁଆ ଦୌଡ଼ିଲାଣି।
ଅଲଗା ପ୍ରକାର ଭୋକ ଲାଗୁଛି।
କଣ କଲୁ, ଆଣିଲୁ?
Roll, sorry, paneer roll.
Paneer roll ମଗେଇଲୁ। ହଉ, ଆମର ଗୋଟେ ମଗା ହେଇଛି ରୋଲ୍, ଆଉ ସେପଟେ ଟିକେ ଛତୁ ପକୋଡ଼ା ଖାଇବୁ।
ସମ୍ଭାଳି ପାରିଲିନି, ବ୍ଲକ୍
ସେ ଖାଇସାରିଲେଣି।
କେମିତି ଲାଗୁଛି ରୋଲ୍ଟା?
ଭଲ ଲାଗୁଛି, ଚଳିବ।
ତମକୁ ଖାଲି ଟିକେ ନନଭେଜ ଦରକାର ନା? ଭେଜ ହେଇଯାଉଛି ବୋଲି ଟିକେ ମନଟା ଦୁଃଖ ହେଇଯାଉଛି ତମର।
ନନଭେଜ ପାର୍ଟି।
ମାନେ ଭେଜ ହିସାବରେ କେମିତି ଅଛି?
ସେଇଭଳିଆ।
ମାନେ କୋଉ ଭଳିଆ ଦରକାର ଥିଲା ମତେ କହିଲେ?
ଖାଲି ନନଭେଜ, ଖାଲି ହେଲା ହଉଛି ସୋମବାର ମଙ୍ଗଳବାର ଛାଡ଼ିକି ଆଉ ସବୁବେଳେ ନନଭେଜ।
ସୋମବାର କାହା ପାଇଁ କରୁଛ କି ତମେ? କାହା ପାଇଁ କରୁଛ ସୋମବାର? ମତେ ଦଉଛ? ଆଗ ତାକୁ ଦିଅ।
ସେ ଖାଇସାରିଲେ।
ସେ ଖାଇସାରିଲେ, ମାନେ କ୍ୟାମେରାରେ ଦେଖିନାହାନ୍ତି ନା ଲୋକ। ହଁ।
ଆଉ ଗୋଟେ ଆଣିବି କି?
ଏ ହେ, କାଗଜ ଖାଇଦିଅ। ହଁ, କାଗଜ ଖାଇଦିଅ, କାଗଜ ଖାଇଦିଅ। ଆରେ ଇଏ ବାଡ଼ିଆ ଦେଖି, କାଗଜଟା, କାଗଜଟା ଟିକେ।
ଏତେ ପ୍ରବଳ ଦୂରରେ ଆଉ ଗୋଟେ ବନ୍ଦ।
ଆଉ ସେ କାଗଜଟା
ଦିଅ।
ଦେଖି, ଆଗଲା ଆଗଲା ଆଗଲା। ଭଗବାନ, ସସ୍ମିତାକୁ ମାନିବାକୁ ପଡ଼ିବ। ସସ୍ମିତା ଗଲାଣି ଟିସୁ ମାଗିବାକୁ।
ନାଇଁ, ହାତ ଧୋଇଦିଅ।
କଣ ପାଇଁ ଆଣିଲୁ?
ହଁ।
କଣ ପାଇଁ ଆଣିଲୁ?
ମୁଁ ପୋଛିବାକୁ।
ଆମେ ଏବେ ଛତୁ ପକୋଡ଼ା ଖାଇବାକୁ ଆସିଲୁ। ମୁଁ ଏଇ ଜାଗାରେ ଛତୁ ପକୋଡ଼ା ଖାଏ ତ ମୁଁ ସେଥିପାଇଁ ନେଇ ଆସିଛି। ଏଠି ପୁରା ବିନା ପିଆଜ ରସୁଣରେ ଛତୁ ପକୋଡ଼ା।
ମସରୁମ୍ ପକୋଡ଼ା, ସୋୟାବିନ୍ ପକୋଡ଼ା, ଛତୁ, ଇଏ ବାଇଗଣୀ, ଲଙ୍କା ଚପ୍।
ବାଇଗଣୀ।
କୋବି ପକୋଡ଼ା।
ଏଇଟା କୋବି ପକୋଡ଼ା, କଟଲେଟଟା ଯୋଉ। ଆଚ୍ଛା।
Cutlet, mushroom, soybean.
ଏଇଟା ସୋୟାବିନ୍?
ହଁ।
ଆଚ୍ଛା, କେତେ କ'ଣ ସବୁ ପ୍ରାଇସ୍ ରହୁଛି?
ଆଜ୍ଞା?
ଏଇଟା ସବୁ କେତେ ପ୍ରାଇସ୍ ରହୁଛି?
ମସରୁମ୍ 40, କଟଲେଟ୍ 30 ପ୍ଲେଟ୍, ସୋୟାବିନ୍ 30।
ଆଚ୍ଛା, ହଉ, ଆମକୁ ଛତୁ ପକୋଡ଼ା 2 ପ୍ଲେଟ୍ ଦେଇଦେବେ। ଗରମଟା ସାଙ୍ଗେ ସାଙ୍ଗେ କାଢ଼ିକି ଦେବେ। ବସ୍ ପଡ଼ିଛନ୍ତି ଏଠି।
ଆସ ବ୍ଲଗର ଶୁନି, ଆସ ତମ।
ଆଚ୍ଛା, ମୋ ପାଇଁ ଏତେ ସମ୍ମାନ ଦି ଜଣଙ୍କର ଅଛି ନା ଜଣଙ୍କର? ହଁ?
ବ୍ଲଗର ଶୁନି, ପୁରୀ ବ୍ଲଗର ଶୁନି ପୁଣି।
ଆଚ୍ଛା, ହଉ, ଆଉ ରେସ୍ପେକ୍ଟ ମିଳୁଛି, କାହିଁ ରେସ୍ପେକ୍ଟକୁ ଛାଡ଼ିବା ନା?
ସେତିକି ରେସ୍ପେକ୍ଟ ନେ, ବେଶୀ ରେସ୍ପେକ୍ଟ।
ଖାଇଲୁ। ଆମର ଏବେ ଛତୁ ପକୋଡ଼ା ମଗେଇଥିଲୁ, ପଳେଇ ଆସିଛି। ଚିକୁ ପୁରା ଭୋକ ବିକଳରେ ପୁରା ଖାଇ ଲାଗିଛନ୍ତି। ଆଉ କାହା କଥା ଶୁଣିବାର ନାହିଁ।
ଶୁଣା ଶୁଣି।
ଖାଇବା କଥା ଶୁଣା।
ଖାଇନି, ତାପରେ।
ଭଲ ଲାଗୁଛି ନା ନାଇଁ?
ଆମେ ଛତୁ ଖାଉ।
ଛତୁ ଖାଅନି ତମେ? ଖାଉଛ, ଦେଖୁଛ ଟି? ଏମାନେ କ'ଣ?
ଟେଷ୍ଟ ଅଛି।
ଟେଷ୍ଟ ଅଛି। ଛତୁ ଖାଅନି ନା କେବେ?
ଟିକେ ଆସି ଗୋଟେ ନୂଆ ଜିନିଷ ଖାଇବ।
ଏଇଟା ପୁଣି ଜାଣିଛ ନା, ବିନା ପିଆଜ ରସୁଣ। ଭଲ ହେଇନି ତାହେଲେ?
ଭଲ ହେଇଛି।
ମୁଁ ଏଇ ଜାଗାରେ ଆସିଲେ ଖାଏ ନା, ସେଥିପାଇଁ ଜାଣିଛି ମୁଁ। ଆଉ ସସ୍ମିତା, ତତେ କେମିତି ଲାଗିଲା?
ଭଲ ଲାଗୁଛି। ଆଜି ଲାଷ୍ଟ ଦେଖା।
ହୁଁ?
ଆଜି ଲାଷ୍ଟ ଦେଖା।
କ'ଣ କରିବା, ଯାଉନି ଛାଡ଼ିକି ତାହେଲେ? ହୁଁ, ଯାଉନି।
ତାହେଲେ ବିଜୟ ବିଦାୟ ରଜନୀ।
ହୁଁ, ଯାଉନି ତାହେଲେ।
ସିରିୟସଲି, ଫାଇନାଲି ସବୁଠାରୁ ମୋ ଫେଭରେଟ୍ ପ୍ଲେସ୍କୁ ଆସିକି ଏଠି ପୁରା ପହଞ୍ଚି ଯାଇଛୁ। ଏଇଟା ହେଉଛି ମୋର ସବୁଠୁ ଅଧିକ ଫେଭରେଟ୍ ପ୍ଲେସ୍। ଏମାନେ ଦୁଇ ଜଣଙ୍କୁ ବି ନେଇକି ଆସିଛି। ମୁହଁରେ ପୁରା ଅଲଗା ପ୍ରକାର ହସ ଅଛି। ଆଚ୍ଛା, ସେ ପୁରା ଲାଜିଗଲାଣି। ଏଇଟା ହେଉଛି କ୍ରିମ୍ସି, ଯେଉଁଟାକି କେଉଁ ଜାଗାରେ ଅଛି ନା ମୁଁ ଟିକେ କହିଦେଉଛି ପର୍ଟିକୁଲାର ପ୍ଲେସ୍ଟା ବି। ଏଇ ଯେଉଁ ଗଜପତି ନଗର, ଯେଉଁ ଗୁଣ୍ଡିଚା ମନ୍ଦିର ପାଖାପାଖି ରହିବ, ସେଇ ଇଏରୁ ମହାବୀର ମନ୍ଦିରଟା ଏପଟେ ରହୁଛି, ସେଇ ଭେଜ୍ ବିରିୟାନୀଟା ଯେଉଁ ରହୁଛି ତା ପଛରେ ରହୁଛି ଏଇଟା। ଆମେ ତିନିଟା ଜିନିଷ ମଗେଇଲେ। କ'ଣ କ'ଣ ମଗେଇଲେ କୁହ, କ'ଣ କ'ଣ ମଗେଇଲେ?
ରୋଜ ମୋଜିଟୋ, ଆଉ ଗୋଟେ କ'ଣ ଷ୍ଟାଣ୍ଡାର୍ଡ କୋଲ୍ଡ କଫି, ଆଉ ଗୋଟେ ବାଦାମ, ଆଉ ଗୋଟେ ବାଦାମ ହେ
ଷ୍ଟାଣ୍ଡାର୍ଡ କୋଲ୍ଡ କଫି ଆଉ ବଟରସ୍କଚ ଓରିଓ ସେକ୍।
କେଶର ବାଦାମ ସେକ୍ଟା, କେଶର ବାଦାମ ସେକ୍ଟା ମଗେଇଲେ।
କେଶର ବାଦାମ ସେଟ୍।
ଆଚ୍ଛା, ତମେ ପିଇବନି, ଆମ ପାଇଁ ମଗେଇଛ।
ମୁଁ ପିଇବିନି, ମୁଁ ଆଗେ ପିଇବି ନା ପିଇବିନି?
ମୋର କୋଲ୍ଡ କଫି ଆଉ ତମର କଣ?
ପିଇବା ଉପରେ ମତେ ଆଗେ କହିବ, ଖାଇବା ଭିତରେ
ତାଙ୍କର ମୋଜିଟୋ,
ଆଉ ତୋର କେଶର?
ତମକୁ ଆଗେ।
ମୋର କେଶର ବାଦାମଟା। ଆଉ ନାଇଁ, ଆକ୍ଚୁଆଲି ସେମିତି ହିଁ ପ୍ଲାନିଂ କରିନୁ ଆମେ, ଭାବୁଛୁ ଆଣିକି ସବୁ ତ ତିନିଟା ଷ୍ଟ୍ର ତିନି ଜଣ ଯାକ ପିଇବୁ ବୋଲି।
ଆଗେ ବା ସେ ରୋଜଟା ଦେବେ କହିଲେ, ଆଗେ ରୋଜ ଦେବେ କହିଲେ।
ହୁଁ, ହଁ, ସିଏ କହିଛନ୍ତି ନା, ସିଏ କହିଲେ ରୋଷ୍ଟ ଯଦି।
ନା ନା, ଆଗେ କୋଲ୍ଡ କଫି ଦବ।
କଫିଟା ହବନି ସେଠି ନା ଆଣିବା ପାଇଁ। କଫିଟା ମାନେ ଯୋଉ ଆଇସ୍କ୍ରିମଟା
ନା, ଆମ ସାଙ୍ଗର,
ତମେ ବ୍ଲଗ ହଉଛି, ତମେ ସବୁ
ଆଇସ୍କ୍ରିମ ଆଣିଥାନ୍ତା।
ଆମ ସାଙ୍ଗର ଦେବ, ଭଲ ସାଙ୍ଗର ଦେବ।
ସବୁତକ ତା ମେନ୍ୟୁଟା ଦେଖାଉଛି କ'ଣ କ'ଣ ରହୁଛି ଆଇଟମ୍।
ହଁ, ମୁଁ କାଲି ଯିବି ବା।
ପୁରା ସ୍କ୍ରିନସଟ୍ ନେଇଯାଆନ୍ତୁ ଜଲ୍ଦି ଜଲ୍ଦି, ଯାହା ଯଦି ପିଇବାର ଥିବ ଏଇଠିକି ଆସିକି ପିଇବେ।
ହଉ ରଖ, ପୁରୁଣା ଗୋଟେ ରଖିଛ, ରଖ।
ତିନିଟା ଯାକ ମଗେଇଛୁ, ତାର ତିନିଟା ଯାକର ମେକିଂ ପ୍ରୋସେସଟା ଟିକେ ଦେଖିଦେବା। ନେ ଦେଖା, ଆପଣ ଟିକେ ଦେଖାନ୍ତୁ। କ'ଣ ମିଶେଇଲ କୁହ ଟିକେ, କହିବନି?
ସେ ଜାଣିନି।
ତମେ ଉପର ପଟକୁ ଯାଉନା ରେ, ଉପର ପଟକୁ ଯାଇ
ନବ, ଆସ ଆସ ଆସ। ଜାଗା ହବନି, ଉପରକୁ ଆସିଲେ।
ପିଇଦେବା ନହେଲେ।
ମଜୁତ।
Thank you.
ଆସିଗଲା, ନିଅ ନିଅ, ଏଇଟା ତମର ମଗା ହେଲା, ତମେ ଫାଷ୍ଟ ଟେଷ୍ଟ କର।
Finally
ଆଉ ଗୋଟେ, ଆଉ ଦୁଇଟା ଷ୍ଟ୍ର ରହିଥା ରହିଥା, ବାଡ଼ିଆ ବାଡ଼ି ହୁଅନି, ସେ ଦେବେ। ନେ।
ମୁଁ ପିଇନି।
ନିଅ।
ଗୋଟେ ଷ୍ଟ୍ର ହାତରେ ଗଳୁନି, ସେ ତିନିଟା ଷ୍ଟ୍ର।
ଆରେ ବୁଝୁନୁ, ଜଣେ କାଢିବ, ଜଣେ ପୁଣି ଆଉ ଜଣେ ବସେଇବ।
କେଶର ବାଦାମ ତ, କେଶର ବାଦାମ ନା କଫିଟା ଆଗ ପକେଇଦେବୁ।
ହଁ। ହଁ, କେଶର ବାଦାମ ଗୋଟେ।
ନିଅ।
ଯାହା କରୁଛ କର, ଦିଅ ଜଲ୍ଦି ଅଛି।
ସେଟା କାଢୁନୁ।
କେମିତି ଲାଗୁଛି?
ହୁଁ, ଆରଠୁ ଡିଫରେଣ୍ଟ ଅଛି ଏଟା। ନେ ନେ, ଆଉ ଗୋଟେ ଷ୍ଟ୍ରଟେ, ତିନିଟା ଷ୍ଟ୍ର ମାନେ ମାଗି।
ସେ ଖାଇବେ ବୋଲି କ'ଣ ହଉଛନ୍ତି, ରାଙ୍କାଡ଼ିଆ ଭଳିଆ ହଉଛନ୍ତି ଦେଖିଛ? ଗୋଟେ କକଲେ ସ୍ନେକ୍ ତିନି ଜଣ 50-50। ଏଟା ମୋଟା କାଇଁ ପିଉଛ? ନିଅ, ମୋର କାଇଁ ପିଉ?
ତୁ କାହିଁ ପିଉଛ? ତମ କ'ଣ ହେଲା, ବାଣ୍ଟିକି ପିଇଲେ ଭଲ ପାଇବା ବଢିବ ସମସ୍ତଙ୍କର ଉପରେ, ବୁଝିଲା? ହଁ, ଇଏ ହେଲେ କଣ ହଉଛି, ୟାକୁ ବେଶୀ ଶୋଷ।
ଶାନ୍ତି ଶାନ୍ତି ଶାନ୍ତି।
ଏବେ ଆଉ ଗୋଟେ କେଶର ବାଦାମ ସେକ୍ଟେ ବି ହେଇଗଲା। ଆମେ ଗୋଟେ ପରେ ଗୋଟେ ଗୋଟେ ଆସୁଛି, ଗୋଟେ ଗୋଟେ ପିଉଛୁ।
ଆରେ କିଛି ଆଉ ନାହିଁ ଲୋ।
ହଁ, ପିଇଦେ। ଗୋଟେ କାମ କର, ସେ ଖୋଳଟା ଚୋବେଇ ଦଉନୁ।
ପାଇପ୍ ରଖୁଥାଅ, ଆଉ ଗୋଟେ ପିଇବା।
ଗାଡ଼ି ଚାବିଟା ରଖିଛ?
ଆରେ ପାଇପ୍ ସେ ଦଉ, ପାଇପ୍ ନା ମାନେ ଏନେ କ'ଣ କହିବି ଆଉ।
ଷ୍ଟ୍ର ବି ଲୋକ ଷ୍ଟ୍ର ପାଇଁ ବି ପାଗଳ ହେଇଯାଉଛନ୍ତି।
ଏଇଟା ତୋ ଚ୍ୟାନେଲ ନାଁଟା କଣ?
ନା ନା, ପାଇପ୍ ପାଇପ୍ ପାଇପ୍।
ଗୋଟେ ଷ୍ଟ୍ରକୁ ବି ରଖିକି ଦିଟା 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 ପିଇବେ ବୋଲି।
ଆରେ ଚ୍ୟାନେଲ ନାଁଟା କଣ କହ?
ପୁରୀ ବ୍ଲଗର ସୋନି। ଫାଇନାଲି ଆମର ଅଧିକ ସମୟ ଅପେକ୍ଷା କଲେ ନା ଅଳ୍ପ ସମୟ ଅପେକ୍ଷା କଲେ?
ତାପରେ ଧରିକି ତୋର ଅଧିକ
ଅଧିକ ସେବା।
ଅଧିକ ସମୟ ଅପେକ୍ଷା କରେ ଏଇଟା ଗୋଟେ ଆସିଗଲା।
ସମୟ ଆଉ କେତେ ସମୟ ତୁ ଏତେ ଆଉ ଢଙ୍ଗ ଦେଖାନି, ଦେ ପିଇ ଦେ।
ଲାଜକୁଳି ଲତା
ହୁଁ,
କେମିତି ହେଇଛି?
ପୁରା ମିଲ୍କି ମିଲ୍କି।
ଆଉ ମତେ ଦବନି?
ନି ନା।
ଏକା ଏକା ପିଇଦବ? ଏ ମୁଁ ପଳେଇବି କାଲିକି, ମତେ କେମିତି ଏକା ଏକା ପିଇ ଦଉଛ?
ନନା, ତମେ ପିଉନ, ବହୁତ ହି ଟେଷ୍ଟ ହେଇଛି।
ଶାନ୍ତି।
ଧର, ଷ୍ଟ୍ର ଧର।
ସବୁ ଲିପଷ୍ଟିକ ଦାଗ ଲାଗିଛି।
ହଁ ତ କ'ଣ ହେଲା, ପିଅ ମା।
ଝିଅ ପିଲାଙ୍କ ସହିତ ଖାଇଲେ ଏଇଆ ହିଁ ପ୍ରୋବ୍ଲେମ, ଲିପଷ୍ଟିକ ଲଗେଇକି ବେକାର କରିଦେବେ।
ହଁ, ଖାଅ ମ, ପିଅ। କେମିତି ଲାଗୁଛି?
ଆରେ ଇଏ କଣ ଗୋଟେ ବାହାରିଲାଣି
ହୁଁ, କେମିତି ଲାଗୁଛି?
ଟିକେ ଷ୍ଟାଇଲ।
ପୁଣି ଆଉ ଗୋଟେ କୋଲ୍ଡ କଫିଟା ଆସିଗଲା। ଏଇଟା ଆକ୍ଚୁଆଲି ତା ପାଇଁ ମଗା ହେଇଥିଲା, ମୋଜିଟୋଟା ତାଙ୍କ ପାଇଁ ମଗା ହେଇଥିଲା, କେଶର ବାଦାମଟା ମୋ ପାଇଁ ମଗା ହେଇଥିଲା।
ସବୁଠୁ କୋଲ୍ଡ କଫି ଭଲ ଲାଗୁଛି।
ସବୁଠୁ କେଶର ବାଦାମ ଭଲ ଲାଗୁଛି,
କେଶର, ହଁ, ଦେଖିଲା।
ହଁ, ସବୁଠୁ କୋଲ୍ଡ କଫି।
ସବୁଠୁ କେଶର ବାଦାମ।
ହଉ ଠିକ ଅଛି, ଏଇଟା ଯଦି ପିଇଥିବ ତାପରେ ମତେ
ନା ନା, ପିଇବୁ ପିଇବୁ, ଦେ।
ତମକୁ ଦେଖିଛି ତ, ମୁଁ ତମକୁ ତ ଦେଖିଛି, ଆଉ କଣ ଦେଖିବି?
ନା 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 ନା, ମତେ କୋଲ୍ଡ କଫି ଭଲ ଲାଗୁଛି, ଦେ ପିଇବୁ।
କଣ ପାଇଁ ମାନେ ପିଇବା ପାଇଁ ସେ କୋଲ୍ଡ କଫି ଭଲ ଲାଗୁଛି।
ଦବନି ନହେଲେ। ନାଇଁ, ଆକ୍ଚୁଆଲି ସବୁ ହିଁ ବଢିଆ ଲାଗୁଛି।
ଆରେ ଅଲିଭା, ତମେ ଆସିଲନି, ତମେ ମିସ୍ କରିଦେଲ। ଓ କ'ଣ ହେଇଛି କେଶର ବାଦାମ ସେ ଏକଦମ ବହୁତ ମିସ୍ କରିଛି, ତମେ ମିସ୍ କରିଦେଲ। ଫାଇନାଲି ମସ୍ତ ହେଇଛି।
ଆଉ ଥରେ ନେକ୍ସଟ ଟାଇମ୍ ଆସିଲେ ୟାର ମେକିଂ ପ୍ରୋସେସଟା ଦେଖେଇବି। ଆଉ ତ ଲେଟ୍ ହେଇଯାଇଥିଲା, ତ ସେ ଜଲ୍ଦି ଜଲ୍ଦି ଗୋଟେ ଗୋଟେ କରି ବଢ଼େଇ ଦେଲା, ଆମେ ଜଲ୍ଦି ଜଲ୍ଦି ପିଇଦେଲୁ।
ଅଲିଭା ବି କୁଆଡ଼େ ପଳେଇଛି।
ତ ଲାଷ୍ଟକୁ କେମିତି ଲାଗିଲା ଟିକେ ପଚାରିବା। କେମିତି ଲାଗିଲା ସତରେ?
ଅଲିଭାକୁ ଟ୍ରିଟ୍ ଦେଇତେ ପଡ଼ିବ, ତା ବାର୍ଥଡେ ଟ୍ରିଟ୍। ସେ ଖସିକି ପଳେଇଗଲେ। ଆଉ ଦେଖ, ମୁଁ ଏବେ ସମସ୍ତଙ୍କୁ ଟ୍ରିଟ୍ ଦଉଛି।
ହଁ,
ଆଉ ଅଲିଭା, ମୁଁ ଭଦ୍ରକ ପଳେଇଲା ମାନେ ଫୋନ୍ ପେରେ ଟିକେ ପଠେଇଦବ, ଆଉ ରିଟର୍ନ ନେଇଯିବି।
ପଇସାଟା।
ଆଉ ସେ ଗୋଟେ ଆଉ ଡାଉଟ୍ ଏକ ନମ୍ବର ଆଉ ଖସିକି ପଳେଇଲା, ଆଉ ଟ୍ରିଟ୍ ଦବ ବୋଲି।
ହଁ,
ଆଉ
ଆଉ କଣ ନବ ପଇସା ପତ୍ର? ହସୁଛନ୍ତି। କେତେ ହେଲା ଦିଅ।
ଦଉଛି, ଏତେ କାହିଁ ଧୈର୍ଯ୍ୟ ଧରୁଛ? ୱେଟ୍ କର, ଦଉଛି। ମାନେ ଫୁଲ୍ ପେମେଣ୍ଟଟା କହିଲେ ସେଇ ଅନୁସାରେ ଦେବି ନା।
କେଶର ବାଦାମ ସେକ୍ଟା 60 ଅଛି, ହାଫ୍ଟା ପକେଇବ 30।
ଆଉ କୋଲ୍ଡ କଫି ଜମା ପକେଇବନି, ଜମା ଭଲ ଲାଗୁନଥିଲା।
ଭଲ ଲାଗୁନି? ଚାଟି ପକା, ତାହେଲେ ମୁଁ ପୁରେଇ ଦେବୁ ତା ଭିତରେ, ମୁଁ ପୁରେଇ ଦେବି ତା ଭିତରେ। ସିରିୟସଲି ପିଇବାକୁ ଭଲ ଲାଗେ, ବାକି ପେମେଣ୍ଟଟା ଦେଲା ବେଳକୁ ପୁରା ଅଲଗା ପ୍ରକାର ଦୁଃଖ ଲାଗେ। ଶାନ୍ତି ତ ଲାଗିଲା, ପେମେଣ୍ଟଟା ଦେବାକୁ ଇଚ୍ଛା ହଉନି, ହେଲେ ବାଡ଼େଇବେ ଆମକୁ। ଆଉ ଏଥରକ ଆସିଲେ ମନେ ରଖିଦେଇଥିବେ ପୁରା ଠିକ୍ସେ ଆମର।
ନା, ବାକି ଭଲ ଲାଗିଲା ସବୁ।
ସବୁ ଭଲ ଲାଗିଲା ନା? ଅନେଷ୍ଟଲି ଭଲ ଲାଗିଲା ନା ସବୁ?
ଖାଇସାରିଲା ପରେ ଥଣ୍ଡା ପିଇଦବ, ପୁରା ଶାନ୍ତି।
ମନେ ରଖିଥା, ଯେତେବେଳେ ଆସିବ ଏଇଠି ପିଇବୁ, ହେଲା।
ପୁରୀ ବ୍ଲଗର ସୋନି ତ ସବୁ ଦେଖଉଛି ଜାଗା।
ବୁଝୁନୁ, ମୋ ଫେଭରେଟ୍ ଏଇଟା ତ, ସେଥିପାଇଁ ମୁଁ କହୁଛି।
ତମ ଫେଭରେଟ୍ ବୋଲି କ'ଣ ଆମେ ତମ ଫେଭରେଟ୍ ପ୍ଲେସ୍ରେ ପିଇବୁ?
ସେଥିପାଇଁ ତ ଧରିକି ଆସିଲେ। ତମକୁ ବି ଭଲ ଲାଗିଲା?
ଆମର ବି କିଛି ଫେଭରେଟ୍ ଅଛି ଆମ
ତମକୁ ବି ଭଲ ଲାଗିଲା କି ନାଇଁ? ଭଲ ଲାଗିଲା ନା ନାଇଁ? ଭଲ ଲାଗିଲା ନା ନାଇଁ? ଆଉ ତାହେଲେ
ହଉ, ସିଏ ପୁରୀ ବ୍ଲଗର ସୋନି ତ ଦେଖଉଛି, ଯେତେବେଳେ ଆମ ଭଦ୍ରକକୁ ଗଲେ ଆମେ ତାକୁ ଦେଖେଇବା, ହେଲା।
ଭଦ୍ରକ କେବେ ଚାଲ, ଆମେ ବି ଦେଖେଇବୁ।
ହଁ, ନିଶ୍ଚିନ୍ତ ଯିବି, ନିଶ୍ଚିନ୍ତ, ସିଓର। କେତେ ହେଲା? 160?
165।
ଓ ଗଡ୍, 60 ନା 65?
65। କିନ୍ତୁ ସେ 5 ଟଙ୍କା, 5 ଟଙ୍କା ସେ ଲେସ୍ କଲେ।
ସେ କହୁଛନ୍ତି ଜଣେ
କଣ ପାଇଁ କହିଲୁ? ସୋନି ବ୍ଲଗର ତ।
ଲେସ୍ କାହିଁକି? ମୁଁ ଦେଲି 10 ଟଙ୍କାଟେ।
କାଇଁ 10 ଟଙ୍କା ଦେଲ କଣ ତମେ ହଉଛି?
ଆଉ 5 ଟଙ୍କା ଲେସ୍ କର।
ଦେଖିଲ, ଖାଇ ଖୁଇକି ସବୁ ମୋ ପାଖରୁ ପଇସା ଲାଷ୍ଟରୁ ଦି ଜଣ ଝଡ଼େଇ ଦେଲେ, ଦେଖିଲ?
ହଁ, ତ କଣ ହେଲା?
ଟ୍ରିଟ୍ ଦେବା ଲୋକ ତ ଖସିକି ପଳେଇଲା, ଆଉ ମୁଁ ବକରା ବନିଲି ଏଠି।
ଆମର ବି ମନରେ
ଆଉ
ଏବେ ବହୁତ ହି ଲେଟ୍ ହେଇଗଲାଣି, ଆମେ ଏବେ ଘରକୁ ଯିବୁ। ବହୁତ ଭାଣ୍ଡାମି କରିସାରିଲୁଣି। ତ କାଲି ଚିକୁ ପଳେଇବ ବୋଲି ଆଜି ବୁଲାବୁଲିର ପ୍ଲାନିଂ ଥିଲା, ଏବେ ବହୁତ ହି ଲେଟ୍ ହେଇଗଲାଣି।
ଖାଲି ଚିକୁ ପଳେଇବ, ସସ୍ମିତା ବି ଯିବ।
ମୁଁ ଟିକେ ସ୍ପେଶାଲ। ହଁ, ଠିକ କଥା, ଚିକୁ ଟିକେ ନାଇଁ ଲୋ।
ଆଉ ମୁଁ ସ୍ପେଶାଲ ନୁହଁ ତା ପାଇଁ?
ଆକ୍ଚୁଆଲି କାଲି ସସ୍ମିତାର ଚିକୁର ଦି ଜଣ ଯାକ ପଳଉଛନ୍ତି, ତ ସେଥିପାଇଁ ଆମେ ଶେଷରେ ଆଜି ବୁଲାବୁଲି କରିବାର ଥିଲା, ତ ଏଠିକି ଆସିଲେ, ଏଇନା ପିଇଲୁ।
ଲାଷ୍ଟ ଟାଇମ୍ ତ ଭଦ୍ରକ
ଆଉ ଏଇଠି ହିଁ ଆଜିର ବ୍ଲଗ୍ଟା ଏଣ୍ଡ କରୁଛି। ଲେଟ୍ ହେଇଗଲାଣି, ଘରକୁ ବହୁତ ପୁରା ସ୍ପିଡ଼ ଯିବି ହେରି।
ଏଭଳିଆ ମୁମେଣ୍ଟ ଆଉ ଆସି ଏଭଳିଆ ମୁମେଣ୍ଟ ଆଉ ଆସିବନି।
ତ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଥର ଦେଖା ହେବା। ଖାଲି ଚିକୁକୁ ଦେଖି କ'ଣ କହିବା କହୁଛ ଲାଷ୍ଟ ଟାଇମ୍?
ନମସ୍କାର।
କ'ଣ?
କାଲି ପଳେଇବି, ବହୁତ ଦୁଃଖ ଲାଗୁଛି।
ନମସ୍କାରଟା।
ଏତେ ଦିନ ହେଲା ରହିଯାଇଥିଲି।
ମତେ ରାତିକି ଟିସୁ ପେପରରେ ମାନେ କାନ୍ଦିକି ପୋଛିକି ଦବ ସବୁ, ନା କ'ଣ କହୁଛ?
ହଁ, ମୁଁ ହେଲ୍ପ କରିଦେବି, ପାଣି ପକେଇଦେବି ତତେ।
ହଉ, ତାହେଲେ ବାଏ ବାଏ କରିଦିଅ।